ପଦ୍ମ ଧରିଲେ ତିନି ତୁଙ୍ଗ ନେତା। ବିଜେଡି ଏବଂ କଂଗ୍ରେସ ଛାଡ଼ି ତିନି ନେତା ପ୍ରେମାନନ୍ଦ ନାୟକ, ରାଜେନ୍ଦ୍ର ଦାସ ଏବଂ ନରେନ ପଲେଇ ବିଜେପିରେ ସାମିଲ ହୋଇଛନ୍ତି। ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ବିଜେଡିରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, ମନ୍ତ୍ରୀ ମଧ୍ୟ ହୋଇଥିଲେ। ତେବେ ନିକଟରେ ବିଜେଡିରୁ ଇସ୍ତଫା ଦେଇଥିଲେ। ସେପରି ରାଜେନ୍ଦ୍ର ଦାସ ବିଜେଡିର ଜଣେ ପ୍ରମୁଖ ନେତା ସହିତ ପୂର୍ବତନ ବିଧାୟକ ଥିଲେ। ଧାମନଗର ଉପନିର୍ବାଚନ ବେଳେ ଦଳୀୟ ଟିକେଟ୍ ନ ମିଳିବାରୁ ବିଜେଡିର ବିଦ୍ରୋହୀ ସାଜିଥିଲେ। ପରେ ସ୍ୱାଧୀନ ଭାବରେ ବିଧାୟକ ପ୍ରାର୍ଥୀ ହୋଇଥିଲେ। ଏବେ ସେ ବିଜେପିରେ ସାମିଲ ହୋଇଛନ୍ତି। ସେପରି ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲେଇ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଢେଙ୍କାନାଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତିରେ ବିଜେଡି ଓ କଂଗ୍ରେସର ଶତାଧିକ ନେତା ଓ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି।
ଆମେ ବହୁତ ପରିଶ୍ରମ କରିଥିଲୁ ବିଗତ ଦଳରେ ରହି ବହୁତ ପ୍ରତ୍ୟେକ ଦିନ, କିନ୍ତୁ ଆଜିଠୁ ପୁଣି ଆମେ ନୂଆ ସଂକଳ୍ପ ନେଇଛୁ, 24x7 into 365, ଯେ ସେଥିପାଇଁ ଯେ ଡବଲ ଇଞ୍ଜିନର ସରକାର, ଓଡ଼ିଶାରେ ଡବଲ ଇଞ୍ଜିନର ସରକାର କରିବା ପାଇଁ ସବୁବେଳେ, ସବୁ ମୁହୂର୍ତ୍ତ, ସବୁ କ୍ଷଣରେ କାମ କରିବା ପାଇଁ ପ୍ରସ୍ତୁତ ରହିଛି।
ସବୁ କ୍ଷେତ୍ରରେ, ଆମେ ଇକୋନୋମି କହୁ କି ଆମର ଡିଫେନ୍ସ ସେକ୍ଟର କହୁ କି ଏଗ୍ରିକଲଚର କହୁ, ଯେଉଁ ବି ସେକ୍ଟର ଯେମିତି ଆମେ ଏକ ନମ୍ବର ହେଇକିନା ବାହାରିବା, ଯେଉଁ ଭିଜନ ନେଇଛନ୍ତି, ସେ ଭିଜନକୁ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ଭଳିଆ ଗୋଟେ ଯଦି ମୁଁ ଯଦି ମୋ ତରଫରୁ କିଛି ଅଂଶ ଯଦି ଏଠି ଦେଇପାରିବି, ସେଥିପାଇଁ ମୁଁ ନିଜକୁ ଅଶେଷ ଅଶେଷ ଧନ୍ୟ ମନେ କରିବି।
ପୂର୍ବତନ ମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତା ଆଦରଣୀୟ ନବୀନ ନାରାୟଣ ଦାସ ମହାଶୟ, ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତିମାନେ, କଙ୍କଡ଼ାହାଡ଼ର ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଆଦରଣୀୟ କାର୍ତ୍ତିକ ବାବୁ, ତାଙ୍କର ଭାଇସ୍ ଚେୟାରପର୍ସନ, 2 ଦିନ ଆଗରୁ ଢେଙ୍କାନାଳର ଗନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ ମହାଶୟ ବି ଦଳରେ ଯୋଗଦାନ କରିଥିଲେ। ଏ ସମସ୍ତଙ୍କର ଯୋଗଦାନ ଆମ ଦଳକୁ ମଜବୁତ କରାଇବ।